ରୋଗରେ ପୀଡ଼ିତ ଥିଲେ 64 ବର୍ଷୀୟ ମହିଳା। ମୁଣ୍ଡରୁ ବାହାରିଲା ଏମିତି କିଛି, ଡାକ୍ତର ହୋଇଗଲେ ଆଶ୍ଚର୍ଯ୍ୟ। ଏକ ଅଜବ ରୋଗରେ ପୀଡ଼ିତ ଥିଲେ ଜଣେ ମହିଳା। ପ୍ରତିଦିନ ରାତିରେ ସେ ପୂରା ଝାଳରେ ଭିଜି ଯାଉଥିଲେ। ତାଙ୍କ ରୋଗର ଲକ୍ଷଣ ନିମୋନିଆ ଭଳି ଥିଲା। ଏହା ବ୍ୟତୀତ ସେ ପେଟ ଯନ୍ତ୍ରଣା, ଝାଡ଼ା ଏବଂ ଶୁଖିଲା କାଶରେ ମଧ୍ୟ ପୀଡ଼ିତ ଥିଲେ। ଯେତେବେଳେ ଡାକ୍ତରମାନେ ମହିଳାଙ୍କ ବ୍ରେନ୍ର ଏମ୍ଆର୍ଆଇ କଲେ, ସେତେବେଳେ ସେମାନଙ୍କ ପାଦତଳୁ ମାଟି ଖସିଗଲା, କାରଣ ସେମାନେ ଏକ ଅଦ୍ଭୁତ ଜିନିଷ ଦେଖିବାକୁ ପାଇଲେ। ବାସ୍ତବରେ ମହିଳାଙ୍କ ମୁଣ୍ଡରେ ଏକ ଜୀବନ୍ତ ପୋକ ଚାଲୁଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ପୋକ ସାଧାରଣତଃ ସାପମାନଙ୍କଠାରେ ଦେଖିବାକୁ ମିଳିଥାଏ। ଏହି ଘଟଣାକୁ ନେଇ ଡାକ୍ତରମାନେ କହିଛନ୍ତି ଯେ ସେମାନେ ନିଜ କ୍ୟାରିୟରରେ ଏଭଳି ଘଟଣା ଦେଖିନାହାନ୍ତି। ଏହାକୁ ବିଶ୍ୱର ପ୍ରଥମ ମାମଲା କୁହାଯାଉଛି। ଏକ ରିପୋର୍ଟ ଅନୁଯାୟୀ ଏହି ମାମଲା ଅଷ୍ଟ୍ରେଲିଆର। 64 ବର୍ଷ ବୟସ୍କା ମହିଳାଙ୍କ ବ୍ରେନ୍ରେ 8 ସେଣ୍ଟିମିଟର ଲମ୍ବା ଚାଲୁଥିବା ପୋକ ମିଳିବା ପରେ ଡାକ୍ତରମାନେ ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ସେମାନେ ଗତ 2 ବର୍ଷ ଧରି ଏହି ମହିଳାଙ୍କୁ ଷ୍ଟେରଏଡ୍ ଦ୍ୱାରା ଚିକିତ୍ସା କରୁଥିଲେ। କିନ୍ତୁ 2022 ପରେ ମହିଳା ଜଣଙ୍କୁ ଡିପ୍ରେସନ୍ ଏବଂ ଭୁଲିବା ଭଳି ରୋଗ ହୋଇଥିଲା। ଏହାପରେ ଯେତେବେଳେ ଡାକ୍ତରମାନେ ତାଙ୍କ ବ୍ରେନ୍ର ଏମ୍ଆର୍ଆଇ କରିଥିଲେ, ସେତେବେଳେ ସେ ଏହି ରିପୋର୍ଟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସଂକ୍ରାମକ ରୋଗ ବିଶେଷଜ୍ଞ ଡକ୍ଟର ସଞ୍ଜୟ ସେନାନାୟକ କହିଛନ୍ତି କି, ଯେତେବେଳେ ସର୍ଜନ ମୋତେ ଫୋନ୍ରେ କହିଥିଲେ କି ମହିଳାଙ୍କ ବ୍ରେନ୍ରୁ ଯେଉଁ ପୋକ ମିଳିଛି ତାହା ସାଧାରଣତଃ ସାପରେ ଦେଖିବାକୁ ମିଳିଥାଏ। ଏହା ଏକ ସ୍ୱତନ୍ତ୍ର ପ୍ରକାରର ଗୋଲାକାର ପୋକ। ଏହାର ବୈଜ୍ଞାନିକ ନାଁ ଓଫିଡାସ୍କରିସ୍ ରୋବର୍ଟସି, ଯାହା କାର୍ପେଟ୍ ପାଇଥନ୍ସରେ ଦେଖିବାକୁ ମିଳିଥାନ୍ତି। ଅଜଗର ସାପର ଏହି ପ୍ରଜାତି ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ ଏବଂ ପାପୁଆ ନ୍ୟୁଗିନିରେ ଦେଖିବାକୁ ମିଳିଥାନ୍ତି। ତେବେ ଏହି ପୋକ ମହିଳାଙ୍କ ବ୍ରେନ୍କୁ କେମିତି ଆସିଲା, ଡାକ୍ତର ବି ବୁଝିପାରୁନାହାନ୍ତି। ବିଶେଷଜ୍ଞଙ୍କ ଅନୁଯାୟୀ ଏହି ପୋକ ପତ୍ର ଥିବା ପନିପରିବାରୁ ମହିଳାଙ୍କ ଶରୀରକୁ ଆସିଥାଇପାରେ। ଏହା ବ୍ୟତୀତ କୁହାଯାଉଛି ଯେ ମହିଳା ଜଣକ ଗୃହପାଳିତ ପଶୁ ପାଳନ କରୁଥିଲେ। ଏମାନଙ୍କ ଜରିଆରେ ସେହି ପୋକର ଅଣ୍ଡା ମହିଳାଙ୍କ ଶରୀରକୁ ଆସିଥାଇପାରେ। ତେବେ ଅପରେସନ କରି ଏହି ପୋକଟିକୁ ବାହାର କରିଦେଇଛନ୍ତି ଡାକ୍ତର। Bureau report, Prameya News 7 Digital.